ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ଏକ ପୁଣି ଛୋଟ ପ୍ରୟାସ ଆରମ୍ଭ କରୁଛି, ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ମା ଜାନକୀ, ମା ସୀତା ବଣକୁ ଯିବାକୁ ଚାହୁଁଛନ୍ତି ପ୍ରଭୁ ଶ୍ରୀରାମଙ୍କ ସହିତ। ପ୍ରଭୁ ଶ୍ରୀରାମ ମନା କରୁଛନ୍ତି ଯେ ତୁମେ ଯିବା ଉଚିତ ନୁହେଁ, କାହିଁ ବଣ ଜଙ୍ଗଲ ସାଧାରଣ ଖେଳ ନୁହେଁ, ସେ ବହୁତ ଦୁର୍ଗମ ଓ କଣ୍ଟକିତ ରାସ୍ତା ଓ ସେଥିରେ ଅନେକ ଅନେକ ଭୟାନକ ଜୀବମାନେ ରହିଥାନ୍ତି, ରାକ୍ଷସମାନେ ରହିଥାନ୍ତି। ଜଙ୍ଗଲର ଫଳମୂଳ ଖାଇ ବଞ୍ଚିବା ସହଜ ନୁହେଁ। ମା ସୀତା କହୁଛନ୍ତି, ମୋର କିଛି ଆବଶ୍ୟକତା ନାହିଁ ପ୍ରଭୁ, ଆପଣ ଯେଉଁଠି ରହିବେ ମୁଁ ସେଇଟା ପାଇଁ ବହୁତ ସର୍ବଶ୍ରେଷ୍ଠ ସ୍ୱର୍ଗସମ ହେଇଯିବ ଆଉ ମଧ୍ୟ ନିର୍ଭୟ ବି ହେଇଯିବ। ତ ଆପଣ ଯେଉଁ କନ୍ଦମୂଳ ଖାଇବେ, ଫଳମୂଳ ଖାଇବେ, ତାହା ମଧ୍ୟ ମୁଁ ଖାଇ ବଞ୍ଚିପାରିବି। ଆପଣଙ୍କ ସହିତ ମୁଁ ରହିଲେ ନିଜକୁ ସ୍ୱର୍ଗସମ ଚିନ୍ତା କରିବି, ସ୍ୱର୍ଗସମ ସୁଖ ଅନୁଭବ କରିବି। ଆପଣଙ୍କ ଠାରୁ ଯେଉଁ ରହିଲେ ମୋତେ ଯେଉଁ ଆନନ୍ଦ ମିଳିବ, ଏ ରାଜନଗରରେ ରାଜ ସୁଖ ପାଇ ମୋତେ ସେତିକି ଆନନ୍ଦ ମିଳିବ ନାହିଁ। ପ୍ରଭୁଙ୍କର ଏହି ବାର୍ତ୍ତା, ମାଆଙ୍କର ଏହି ବାର୍ତ୍ତା କିଭଳି ଭାବରେ ଆମକୁ ମଧ୍ୟ ଶିକ୍ଷା ଦେଉଛି, କିଭଳି ତ୍ୟାଗର ପ୍ରତୀକ ଭାବରେ ମାଆଙ୍କର ତ୍ୟାଗର ପ୍ରତୀକ। ପ୍ରଭୁ ତ ପିତୃସତ୍ୟ ପାଳନ କରି ବଣକୁ ଯାଉଛନ୍ତି, ମା ଏଇଠି କ'ଣ କରୁଛନ୍ତି ନା ପତିଙ୍କ ସେବା କରିବା ପାଇଁ ଯାଉଛନ୍ତି। ପତିଠାରେ ପତି ଓ ପତ୍ନୀ ଭିତରେ ସମ୍ପର୍କ ହେଉଛି ଏହା ଯେ ପରସ୍ପର ଭିତରେ ପରସ୍ପରକୁ ଭଲ ପାଇବା, ପରସ୍ପର ସୁଖରେ ଦୁଃଖରେ ସାଥୀ ହେବା, ସୁଖ ଦୁଃଖକୁ ପରସ୍ପର ବାଣ୍ଟିବା, ଏଇଭଳି ଭାବରେ ପରସ୍ପର ସହିତ ସଙ୍ଗ ହୋଇ ଲଢ଼ିବା, କାର୍ଯ୍ୟ କରିବା, ଜୀବନକୁ ସରଳ ସୁନ୍ଦର କରିବା। ଏ ହେଉଛି ମାଆଙ୍କର ଅନନ୍ୟ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା। ଆସନ୍ତୁ ଆଜି ଆରମ୍ଭ କରିବା ପରମ ପବିତ୍ର, ପରମ ପୁଣ୍ୟଦାୟୀ, ପରମ ଶିକ୍ଷାପ୍ରଦ, ପରମ ଜ୍ଞାନ ଭରା ସେଇ ପରମ ପବିତ୍ର ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ। ଭୟ ପ୍ରକଟ କୃପାଲା ଦୀନ ଦୟାଲା, ଭୟ ପ୍ରକଟ କୃପାଲା ଦୀନ ଦୟାଲା, କୌଶଲ୍ୟାହିତକାରୀ, ହରଷିତ ମହତାରୀ, ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି ଶ୍ରଦ୍ଧାର ସହିତ। ଆସନ୍ତୁ ବନ୍ଧୁ, ଆମେ ଜାଣିବା ଓ ଜାଣିବା ଓ ଶୁଣିବା ପ୍ରଭୁଙ୍କର ସେ ଦିବ୍ୟ ନାମକୁ, ଆଉ ଗୋଟେ କଥା ଶୁଣିବା ଦିବ୍ୟ ନିଜ ଜୀବନର ଆଧାରକୁ, ଆମେ ଜୀବନ ବଞ୍ଚିବା ସହିତ ନିଜ କର୍ମ କରିବାର ଆଧାରକୁ ଆମେ ଆଜି ଶୁଣିବା। କହୁଛି ଅପେକ୍ଷା ସମୁଦ୍ର ସମ୍ପୂର୍ଣ୍ଣ ନିସ୍ତରକ ହେଲେ ବି ମୁଁ ଗାଧୋଇବି, କଣ୍ଟକିତ ଜଙ୍ଗଲ ସଂସାର ସମ୍ପୂର୍ଣ୍ଣ ନିଷ୍କଣ୍ଟକ ହେଲେ ମୁଁ ଚାଲିବି। ଆପଣ ଯଦି ଏପରି ଭାବୁଥାନ୍ତି ତେବେ ଜାଣି ରଖନ୍ତୁ, ତା କେବେ ବି ସମ୍ଭବ ନୁହେଁ। ସମୁଦ୍ର କେବେ ନିସ୍ତରଙ୍ଗ ବା ସ୍ଥିର ହୋଇବ ନାହିଁ କି ଆପଣ ଗାଧୋଇ ପାରିବେ ନାହିଁ। ସଂସାର କେବେ ନିଷ୍କଣ୍ଟକ ହେବ ନାହିଁ କି ଆପଣ ଚାଲିପାରିବେ ନାହିଁ। ତେଣୁ ସେସବୁକୁ ଅପେକ୍ଷା ନ କରି ଦୃଢ଼ ଆତ୍ମବିଶ୍ୱାସର ସହ ସେହି ଅସ୍ଥିର ସମୁଦ୍ରରେ ଗାଧାନ୍ତୁ ଏବଂ ଜ୍ଞାନ ଓ ବୁଦ୍ଧିରୂପୀ ଚପଲ ସାହାଯ୍ୟରେ କଣ୍ଟକିତ ସଂସାରରେ ଚାଲନ୍ତୁ। ଠିକ୍ ସେହିପରି ନିଜ ସାଂସାରିକ ଜୀବନରେ ଆପଣ ଯଦି ଭାବୁଥିବେ ମୋର ଅଡ଼ୁଆ ତୁଟିଗଲେ, ସବୁ ଜଞ୍ଜାଳ ସରିଗଲେ, ସବୁ ସମସ୍ୟାର ସମାଧାନ ହୋଇଗଲେ, ପୁଅ ଝିଅ ଟିକେ ବଡ଼ ଟିକେ କୂଳରେ ଲାଗିଗଲେ, ଚାକିରିରୁ ଅବସର ପରେ ଟିକେ ଫୁରୁସତ ମିଳିଗଲେ ମୁଁ ପ୍ରଭୁଙ୍କୁ ଆରାଧନା ଆରମ୍ଭ କରିଦେବି ବା ଧ୍ୟାନରେ ବସିପାରିବି, ତେବେ ଜାଣି ରଖନ୍ତୁ ତାହା କେବେ ହେଲେ ସମ୍ଭବ ହେବ ନାହିଁ। ବାର୍ଦ୍ଧକ୍ୟ ଆସିଗଲେ ଆପଣ ଅଧଘଣ୍ଟା ବି ବସିପାରିବେ ନାହିଁ। ବୁଢ଼ା ହୋଇଗଲେ ସ୍ମରଣ ଶକ୍ତି ରହିବ ନାହିଁ କି ଆପଣ କୌଣସି କଠିନ ସାଧନା କରିବାକୁ ଶକ୍ତି ପାଇପାରିବେ ନାହିଁ। ତେଣୁ ପରିସ୍ଥିତି ଓ ପାରିପାର୍ଶ୍ୱିକ ଅବସ୍ଥା ନିର୍ବିଶେଷରେ ଆପଣଙ୍କୁ ଶୈଶବରୁ ହିଁ ନିରଳସ ଆଧ୍ୟାତ୍ମିକ ସାଧନା କରିବାକୁ ଆରମ୍ଭ କରିବାକୁ ପଡ଼ିବ। ଯୌବନରେ ଆଧ୍ୟାତ୍ମିକ ସାଧନା, ବାର୍ଦ୍ଧକ୍ୟରେ ଉତ୍କୃଷ୍ଟ ଆଧ୍ୟାତ୍ମିକ ଫଳ ଓ ଅଖଣ୍ଡ ଶାଶ୍ୱତ ଶାନ୍ତି ଉପଭୋଗ କରିବାକୁ ପଡ଼ିବ। ଏ ହେଉଛନ୍ତି ଦେବ ସ୍ୱାମୀ ଶିବାନନ୍ଦ କହିଛନ୍ତି ସୁନ୍ଦର କଥା, ଯେ କି ଜୀବନର ଆଧାର ଓ ସୁନ୍ଦର ଏକ ଶିକ୍ଷଣୀୟ ବସ୍ତୁ। ଆସନ୍ତୁ ଆଜି କ'ଣ କହୁଛନ୍ତି ମା ସୀତା ପ୍ରଭୁଙ୍କୁ କ'ଣ କହୁଛନ୍ତି? ବନଦୁଃଖ ନାଥ କହେ ବହୁ ତେରେ, ଭୟ ବିଷାଦ ପରିତାପ ଘେନେରେ। ପ୍ରଭୁ ବିୟୋଗ ଲବଲେଶ ସମାନା, ସବ ମିଲି ହୋଇ ନ କୃପା ନିଧାନା। କହୁଛି ମା ସୀତା କହୁଛି, ହେ ନାଥ, ଆପଣ କହିଲେ ବନରେ ବହୁ ପ୍ରକାର ଦୁଃଖ, ବହୁ ପ୍ରକାର ଭୟ, ବିଷାଦ ଓ ସନ୍ତାପ ରହିଛି, କିନ୍ତୁ ହେ କୃପା ନିଧାନ, ସେସବୁ ମିଶିଗଲେ ବି ତାହା ପ୍ରଭୁଙ୍କ ବିଚ୍ଛେଦ ଜନିତ ଦୁଃଖର ଏକ ସାମାନ୍ୟ ଅଂଶ ସହିତ ସୁଦ୍ଧା ସମାନ ହୋଇପାରିବ ନାହିଁ। ଅସ ଜିଅ ଜାନି ସୁଜାନ ଶିରୋମଣି, ଲେଇୟ ସଙ୍ଗ ମୋହି ଛାଡ଼ିୟ ଜାନି ଛାଡ଼ିୟ ଜନି, ବିନତି ବହୁତ କରଉ କା ସ୍ୱାମୀ, କରୁଣାମୟ ମୋର ଅନ୍ତର୍ଯାମୀ। ହେ ସୁଜ୍ଞ ଶିରୋମଣି, ଏହା ଅନୁଭବ କରି ଆପଣ ମୋତେ ସାଙ୍ଗରେ ନେଇଯାଆନ୍ତୁ, ମୋତେ ଏଠାରେ ଛାଡ଼ିଯାଆନ୍ତୁ ନାହିଁ। ହେ ସ୍ୱାମୀ, ଆପଣ ତ କରୁଣାମୟ, ଆପଣ ତ ସମସ୍ତଙ୍କର ଅନ୍ତର ଭିତରର କଥା ଜାଣନ୍ତି। ମୁଁ ଅଧିକ ବା କି ବିନତି କରିବି? ରାଖି ଅବଧ जो ଅବଧି ଲଗି ରହତ ନ ଜନେ ହୋଇ ପ୍ରାଣ, ଦୀନବନ୍ଧୁ ସୁନ୍ଦର ସୁଖଦ ଶୀଳ ସନହ ନିଧାନ। ହେ ଦୀନବନ୍ଧୁ, ହେ ସୁନ୍ଦର, ହେ ସୁଖଦାତା, ହେ ଶୀଳ ଓ ପ୍ରେମର ନିଧାନ, ଯଦି 14 ବର୍ଷ ପର୍ଯ୍ୟନ୍ତ ମୋତେ ଅଯୋଧ୍ୟାରେ ଛାଡ଼ିଯିବେ, ତେବେ ଜାଣି ରଖନ୍ତୁ ମୋର ପ୍ରାଣ ରହିବ ନାହିଁ। କାହିଁକି ନା ମୁଁ ଆପଣଙ୍କୁ ଅଳ୍ପ ଟିକେ କ୍ଷଣ ମାତ୍ର ବି ନ ଦେଖିଲେ ରହିପାରିବି ନାହିଁ। ତାହେଲେ କ୍ଷଣଟିଏ ଯଦି ରହିପାରିବି ନାହିଁ, ତାହେଲେ ମୁଁ 14 ବର୍ଷ ବଞ୍ଚିପାରିବି କିଭଳି? ତେଣୁକରି ମୋ ପ୍ରାଣ ରହିବ ନାହିଁ। ମୋହି ମଗ ଚଲତ ନ ହୋଇଛି ହୀରା, ମୋହି ମଗ ଚଲତ ନ ହୋଇଛି ହାରି, ଛିନି ଛୁନୁ ଚରଣ ସରୋଜ ନିହାରି। ସବହି ଭାତି ପ୍ରିୟ ସେବା କରି ହୋ, ମାରଗ ଜନିତ ସକଲ ସମ ହରି ହୋ। ଅନୁକ୍ଷଣ ଆପଣଙ୍କର ଚରଣ କମଳ ଦେଖିବାକୁ ପାଇଲେ ମୋତେ ପଥ ଚାଲିବାର କ୍ଳାନ୍ତି ଜଣାପଡ଼ିବ ନାହିଁ। ହେ ପ୍ରିୟତମ, ମୁଁ ସବୁ ପ୍ରକାର ଆପଣଙ୍କର ସେବା କରିବି ଏବଂ ପଥ ଚାଲିବାରେ ହେଉଥିବା ସମସ୍ତ କ୍ଳାନ୍ତି ଦୂର କରିଦେବି। ପାୟ ପଖାରି ବୈଠି ତରୁ ଛାହିଁ, କରି ହୁଁ ବାଉ ମୁଦିତ ମନ ମାହି। ଶ୍ରମକନ ସହିତ ଶ୍ୟାମ ତନୁ ଦେଖେ, କହ ଦୁଃଖ ସମଉ ପ୍ରାଣପତି ପେଖେ। ଅର୍ଥାତ୍ ଆପଣଙ୍କ ପାଦ ଧୋଇ ଦେଇ ଗଛ ଛାଇରେ ବସି ମୁଁ ଆନନ୍ଦରେ ପଙ୍ଖା କରିବି। ଆପଣଙ୍କର ସ୍ୱେଦସିକ୍ତ ଶ୍ୟାମଳ ଶରୀର ଦର୍ଶନ କରୁଥିଲେ, ମୋର ପ୍ରାଣପତିକୁ ଦର୍ଶନ କରୁଥିଲେ ମୋ ପାଖକୁ ଦୁଃଖ ଆସିବାର ଅବକାଶ ବା ରହିବ କେଉଁଠି? ସମ ମହି ତୃଣ ତନୁ ପଲ୍ଲବ ଦାସୀ, ପାୟ ପଲୋଟିହି ସବ ନିଶି ଦାସୀ। ବାର ବାର ମୃଦୁ ମୂରତି ଯୋହି, ଲାଗି ତାତ ବୟାରି ନ ମୋହି। ଅର୍ଥାତ୍ ସମତଳ ଭୂମିରେ ତୃଣ ଓ ତରୁଲତାର ପତ୍ର ବିଛାଇ ଏହି ଦାସୀ ରାତି ସାରା ଆପଣଙ୍କର ଚରଣ ସେବା କରିବ। ବାରମ୍ବାର ଆପଣଙ୍କର କୋମଳ ମୂର୍ତ୍ତିକୁ ଦର୍ଶନ କରୁଥିଲେ ମୋତେ ଝାଞ୍ଜି ପବନ ବି ଛୁଇଁ ପାରିବ ନାହିଁ। କୋ ପ୍ରଭୁ ସଙ୍ଗ ମୋହି ଚିତ ନିଭାରି, କୋ ପ୍ରଭୁ ସଙ୍ଗ ମୋହି ଚିତ ତବ ନିହାରି। ସିଂହ ବଧୂହି ଯେମି ଶଶକ ସିଆରା, ମେ ସୁକୁମାରୀ ନାଥ ବନ ଯୋଗୁ, ତୁମହି ଉଚିତ ତପ ମୁଁ କହୁଁ ଭୋଗୁ। ଅର୍ଥାତ୍ ସିଂହର ସ୍ତ୍ରୀକୁ ଯେପରି ଠେକୁଆ ଓ ଶୃଗାଳ ଚାହିଁପାରନ୍ତି ନାହିଁ, ପ୍ରଭୁଙ୍କ ସହିତ ରହିଥିଲେ ମୋତେ ସେହିପରି କିଏ ଭଲା ଆଖି ଉଠାଇ ଚାହିଁପାରିବ? ଆପଣ କିପରି କହୁଛନ୍ତି ଯେ ମୁଁ ସୁକୁମାରୀ ବୋଲି, ଏବଂ ଆପଣ ବନକୁ ଯୋଗ୍ୟ ଏବଂ ଆପଣ ତପସ୍ୟା କରିବା ଉଚିତ, ମୁଁ ବିଷୟ ଭୋଗ କରିବା ଉଚିତ। ଏଠି ମା ସୀତା କହୁଛନ୍ତି ଯେ ସିଂହର ସ୍ତ୍ରୀକୁ ଭୟ ନଥାଏ, ଯେପରି ଠେକୁଆ ଆଉ ଶୃଗାଳ ଚାହିଁପାରନ୍ତି ନାହିଁ ସିଂହକୁ, ସିଂହର ସ୍ତ୍ରୀକୁ କିଏ ଚାହିଁପାରନ୍ତି ନାହିଁ ନା ଠେକୁଆ ଆଉ ଶୃଗାଳ ଚାହିଁପାରନ୍ତି ନାହିଁ। ତେଣୁ ଆପଣଙ୍କ ସହିତ ମୁଁ ରହିଲେ ମୋତେ ବା କିଏ ଆଖି ଉଠାଇ ଚାହିଁପାରିବ? ତେଣୁ ଆପଣ କହୁଛନ୍ତି, କିପରି କହୁଛନ୍ତି ମୁଁ ସୁକୁମାରୀ ବୋଲି? ଆପଣ ବନକୁ ଯିବେ, ଆପଣ ବନକୁ ଯିବା ପାଇଁ ଯୋଗ୍ୟ, ମୁଁ ଯୋଗ୍ୟ ନୁହେଁ। ଏବଂ ଆପଣ ତପସ୍ୟା କରିବା ଉଚିତ, ମୁଁ ବିଷୟଭୋଗ କରିବା ଉଚିତ। ଏସବୁ କଥା କିଭଳି କହୁଛନ୍ତି ପ୍ରଭୁ? କାହିଁକି ମା କହୁଛନ୍ତି ଏଇଠି ଦେଖନ୍ତୁ, ମା ଜାନକୀ ଯେ ଜନକ ନନ୍ଦିନୀ, ରାଜା ଜନକଙ୍କର ପୁତ୍ରୀ ଥିଲେ, ଝିଅ ଥିଲେ, କନ୍ୟା ଥିଲେ, ରାଜାଙ୍କର ଝିଅ। ପୁଣି ଏଇଠି କ'ଣ ହେଇଛି ନା ଅଯୋଧ୍ୟା ନଗରୀରେ ଦଶରଥଙ୍କର ବୋହୂ, ସେଇ ମହାରାଜ ଦଶରଥଙ୍କର ବୋହୂ। ତେଣୁ ଭାବିବା କଥା ସେ ହେଉଛି ରାଜଜେମା, ଇଏ ରାଜବୋହୂ ହିସାବରେ କିଭଳି ଭାବରେ ଆଦର ସତ୍କାର କିଭଳି ସୁକୁମାର ଭାବରେ ପ୍ରତିପାଳନ ହେଇଥିବେ ଆପଣ ବୁଝି ରଖନ୍ତୁ। ତେଣୁ ଯେ ଜଣେ ଯେ ରାଜାଙ୍କର ଝିଅ ଆଉ ରାଜାଙ୍କର ବୋହୂ, କିଛି ଅଭାବ ନାହିଁ, କିଛି କରିବାର ନାହିଁ। ସଦାବେଳେ ଦାସ ଦାସୀମାନେ ରହିଛନ୍ତି ସେବା କରିବା ପାଇଁ। ସଦାବେଳେ ସମସ୍ତଙ୍କର ମାନେ ଆଗ୍ରହ ରହିଛି, ଶ୍ରଦ୍ଧା ରହିଛି। ମା କୌଶଲ୍ୟା ନିଜ ଝିଅ ଭଳି ଶ୍ରଦ୍ଧା କରୁଥିଲେ। ଦଶରଥ, ମହାରାଜ ଦଶରଥ ଶ୍ରଦ୍ଧା କରୁଥିଲେ ଝିଅ ଭଳି, କନ୍ୟା ଭଳି ପ୍ରତିପାଳନ କରୁଥିଲେ। କାଳେ ମା କୌଶଲ୍ୟା ଭାବୁଥିଲେ ମୋ ଝିଅ ତଳକୁ ଓହ୍ଲେଇ ଦେଉନଥିଲେ, ପଙ୍ଖା କରିଦେଇଥିଲେ। କାଳେ ଦୀପ ଜଳୁଥିଲା, ମାନେ ରାଜପ୍ରସାଦ ଦୀପ ଜଳୁଥିବା ସମୟରେ କାଳେ ଦୀପକୁ ତେଜିବା ପାଇଁ ମଧ୍ୟ ସୁଯୋଗ ଦେଉନଥିଲେ ମା କୌଶଲ୍ୟା, ନିଜେ ତେଜି ଦେଉଥିଲେ ଜଳିବା ପାଇଁ, ଆଲୋକିତ ହେବା ପାଇଁ। ସେଇଭଳି ରାଜକୁମାରୀ, ସେଇଭଳି ରାଜଜେମା, ରାଜବୋହୂ ଆଜି ବଣକୁ ଯିବା ପାଇଁ ପ୍ରଭୁଙ୍କ ସହିତ ସମ୍ମିଳିତ ହେଉଛନ୍ତି, ମନରେ ଆଗ୍ରହ ରଖୁଛନ୍ତି, ମନ ଭିତରେ ତ୍ୟାଗ ପରିସୀମାକୁ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି। କାହିଁକି ନା ସେ ପତିପରାୟଣ, ସେ ପତି ପ୍ରତି ଅନୁରକ୍ତ, ପତି ପ୍ରତି ସମ୍ମାନନ୍ତ, ପତି ପ୍ରତି ଆଗ୍ରହ ଓ ଶ୍ରଦ୍ଧା ମଧ୍ୟ ରହିଛି। ଯେଉଁଠି ପତି ପ୍ରତି ଶ୍ରଦ୍ଧା ଓ ଆଗ୍ରହ ରହିଛି, ସେଇଠି ପତ୍ନୀ କ'ଣ କରେ ନା ସବୁ ଦୁଃଖ ସବୁ ସୁଖକୁ ନିଜକୁ ପାଖକୁ ନେଇଯାଏ। ସେ ଭାବେ ପତିର ଦୁଃଖରେ ମୁଁ ଦୁଃଖୀ ହେବି, ପତିର ସୁଖରେ ସୁଖୀ ହେବି। ପତି ଆଜି ବଣକୁ ପଳାଇ ଯାଉଛନ୍ତି, ମୁଁ ରାଜପ୍ରସାଦ ରହି ରାଜଭୋଗ କରିବା ମୋ ପାଇଁ ଉପଯୁକ୍ତ ନୁହେଁ। ପତି ସେବା କରିବା ଦ୍ୱାରା ମୋ ମନ ଭିତରେ ଆନନ୍ଦ ମିଳିବ, ମୋ ଜୀବନ ସାର୍ଥକ ହେଇଯିବ, ମୋର ତ୍ରିଧର୍ମର ସାର୍ଥକ ହେଇଯିବ। ତେଣୁକରି ସେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବି ତା ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛିନ୍ନ କରି ସେ ଯିବା ପାଇଁ ଚାହୁଁଛନ୍ତି କଣ୍ଟକିତ ରାସ୍ତାକୁ। ଭୟ ବ୍ୟାକୁଳିତ ଜୀବନଧାରା ଭିତରେ ନିଜର ସବୁ ସଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରଖୁଛନ୍ତି। କହୁଛି ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ, ସେ ଯେଉଁ ଭୟ ମୋତେ କିଛି କାମ କରିବ ନାହିଁ ପ୍ରଭୁ। ଆପଣଙ୍କ ସେବା କରୁଥିଲେ ସମୟରେ ମୋର କିଛି ଆବଶ୍ୟକତା ପଡ଼ି ମୋତେ କିଏ ଦେଖିବ ନାହିଁ, ମୋତେ କିଏ ମୋତେ ଆଖି ଉଠେଇ ଚାହିଁବ ନାହିଁ। ତେଣୁକରି ଉଦାହରଣ ଦେଇଛନ୍ତି ଯେ ସିଂହୀ ଯେଭଳି କି ଠେକୁଆମାନେ ମାନେ ବିଲୁଆମାନେ ଚାହିଁପାରନ୍ତି ନାହିଁ, କାହିଁକି ନା ସେ ଜାଣିଛନ୍ତି ଯେ ସିଂହ ପାଖରେ ଅଛି, ତେଣୁ ସେମାନେ ଆଖି ଉଠେଇ ଚାହାନ୍ତି ନାହିଁ। ତେଣୁ ଆପଣ ଥିବା ସମୟରେ, ଆପଣ ଯେତେବେଳେ ମୋ ପାଖରେ ଅଛନ୍ତି, ମୋତେ କାହିଁକି କିଏ ମୋତେ ଅନ୍ୟ ଆଖିରେ ଚାହିଁବ, ମୋତେ କାହିଁକି କୁଦୃଷ୍ଟିରେ ଚାହିଁବ? ଆପଣ ତ ମୋ ପାଖରେ ଅଛନ୍ତି, ତେଣୁକରି ଆପଣ ହିଁ ମୁଁ ଧନ୍ୟ। ମୁଁ ଆପଣଙ୍କ ପାଖରେ ସେବା କରିବି, ଆପଣଙ୍କର ଚରଣ ସେବା କରି ମୁଁ କୃତାର୍ଥ ହେଇଯିବି। ଏସବୁ ବଚନ କଠୋର ଶୁଣି ଯୌନ ହୃଦୟ ବିଲ ଗାନ, ତୋ ପ୍ରଭୁ ବିଷମ ବିୟୋଗ ଦୁଃଖ ସହି ହୋଇ ପାବର ପ୍ରାଣ। ଏପରି କଠୋର ବଚନ ଶୁଣି ମଧ୍ୟ ଯଦି ମୋର ହୃଦୟ ଫାଟି ନ ଯାଉଛି, ତେବେ ହେ ପ୍ରଭୁ, ଜଣାପଡ଼ୁଛି ଏ ପାମର ପ୍ରାଣ ଆପଣଙ୍କ ବିରହଜନିତ ଭୀଷଣ ଦୁଃଖ ସବୁ ସହିଯିବ, ଅର୍ଥାତ୍ ଆପଣଙ୍କ ବିରହଜନିତ ଦୁଃଖ ସହିପାରିବ ନାହିଁ। ଏଠି କୁହାଯାଉଛି ଏପରି କଠୋର ବଚନ ଶୁଣି ମଧ୍ୟ ଯଦି ମୋର ହୃଦୟ ଫାଟି ନେଉଛି, ଆପଣ ଯିବା ପାଇଁ ମୋତେ ମନା କରୁଛନ୍ତି, ତେଣୁ ହେ ପ୍ରଭୁ, ଜଣାପଡ଼ୁଛି ଏଇ ପାମର, ଏଇ ଅଧମର ପ୍ରାଣ ଆପଣଙ୍କ ବିରହଜନିତ ଭୀଷଣ ଦୁଃଖ ସବୁ ସହିଯିବ। ଆପଣଙ୍କ ବିରହଜନିତ ଦୁଃଖ ଭୀଷଣ ସବୁ ସହିଯିବ, କିନ୍ତୁ ଅର୍ଥାତ୍ ଆପଣଙ୍କ ବିରହଜନିତ ଦୁଃଖ ସହିପାରିବ ନାହିଁ। କାହିଁକି ସେ କହୁଛନ୍ତି ଆପଣ ପଳେଇଗଲା ପରେ ମୁଁ ଏଠି ରହିପାରିବି ନାହିଁ। ଅସ କହି ସିୟ ବିକଲ ଭାଇ ଭାରି, ଅସ କହି ସିୟ ବିକଲ ଭଇ ଭାରି, ବଚନ ବିୟୋଗୁ ନ ସଖି ସମ୍ଭାରି। ଦେଖି ଦଶା ରଘୁପତି ଜିଅ ଜାନା, ହଠି ରାଖେ ନହିଁ ରାଖି ପ୍ରାଣା। ଏହିପରି କହି ସୀତା ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ବଚନରେ ବିକଶିତ ବିଚ୍ଛେଦକୁ ବି ସେ ସହିପାରିଲେ ନାହିଁ। ଅର୍ଥାତ୍ ଶାରୀରିକ ବିଚ୍ଛେଦ ଦୂର କଥା, ବିଚ୍ଛେଦ ହେବ ବୋଲି କେବଳ କଥାରେ ଶୁଣି ମଧ୍ୟ ସେ ତାହା ସହିପାରିଲେ ନାହିଁ। ତାଙ୍କର ଏପରି ସ୍ଥିତି ଦେଖି ଶ୍ରୀ ରଘୁନାଥ ଜାଣିଗଲେ ଯେ ବାଧ୍ୟ କରି ସୀତାଙ୍କୁ ଛାଡ଼ିଦେଇ ଗଲେ ସେ ପ୍ରାଣ ରଖିବେ ନାହିଁ। କହେଉ କୃପାଲ ଭାନୁକୁଳ ନାଥା, ପରିହରି ଶୋଚୁ ଚଲହୁ ବନ ସାଥା, ନହିଁ ବିଷାଦ କର ଅବସରୁ ଆଜୁ, ବେଗି କରହୁ ବନ ଗମନୁ ଗମନ ସମାଜୁ। ଅର୍ଥାତ୍ ତେଣୁ ସୂର୍ଯ୍ୟବଂଶନାଥ କୃପାଳୁ ଶ୍ରୀରାମଚନ୍ଦ୍ର କହିଲେ, ଠିକ୍ ଅଛି, ସବୁ ଚିନ୍ତା ଛାଡ଼ି ଦେଇ ମୋ ସାଥିରେ ବଣକୁ ଚାଲ। ଆଜି ଦୁଃଖ କରିବାର ସମୟ ନାହିଁ। ବନଗମନ ପାଇଁ ଶୀଘ୍ର ପ୍ରସ୍ତୁତ ହୋଇଯା। କହି ପ୍ରିୟ ବଚନ ପ୍ରିୟା ସମୁଜାଇ, ଲଗେଇ ମାତୁ ପଦ ଆଶିଷ ପାଇ, ବେଗି ପ୍ରଜା ଦୁଃଖ ମେଟବ ଆଇ, ଜନନୀ ନିଠୁର ବସରି, ଜନନୀ ନିଠୁର ବିସରି ଜନି ଯାଇ। ଅର୍ଥାତ୍ ଏହି ସେ କହୁଛନ୍ତି, ଏପରି ପ୍ରିୟ ବଚନ କହି ପ୍ରିୟତମା ସୀତାଙ୍କୁ ବୁଝାଇବା ପରେ ଶ୍ରୀରାମ ମାତାଙ୍କ ପାଦରେ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କଲେ। କହିଲେ, ମାତା କହିଲେ, ବାପ, ଶୀଘ୍ର ଫେରିଆସି ପ୍ରଜାଙ୍କ ଦୁଃଖ ଦୂର କରିବୁ ଏବଂ ଏହି ନିଷ୍ଠୁରା ମାଆକୁ ଭୁଲିଯିବୁ ନାହିଁ। ମା କୌଶଲ୍ୟାଙ୍କୁ ପ୍ରଣାମ କରୁଛନ୍ତି ପ୍ରଭୁ ଶ୍ରୀରାମ। ମା କହୁଛନ୍ତି, ପ୍ରଭୁ, ମା କହୁଛନ୍ତି, ବାପରେ, ତୁ ଶୀଘ୍ର ଫେରି ଆସିବୁ, ପ୍ରଜାମାନେ ତୋତେ ଚାହିଁ ରହିଛନ୍ତି, ତାଙ୍କ ଦୁଃଖ ଦୂର କରିଦେବୁ। ଏଇ ମା, ଏ ନିଷ୍ଠୁର ମାଆକୁ ଭୁଲିଯିବୁ ନାହିଁ। ନିଷ୍ଠୁର ମା କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ମା ହେଇକି ପୁଅକୁ ବଣକୁ ଯିବା ପାଇଁ ଅନୁମତି ଦେଉଛି, ତେଣୁକରି ତାଠାରୁ ନିଷ୍ଠୁର କିଏ? ତେଣୁକରି ସେ ନିଜକୁ ମା କୌଶଲ୍ୟା ନିଷ୍ଠୁରା ବୋଲି ଅଭିହିତ କରିଛନ୍ତି। ପ୍ରକୃତରେ ମା ନିଷ୍ଠୁରା ନୁହନ୍ତି। ମା କୌଶଲ୍ୟା ହେଉଛି ପ୍ରାଣପ୍ରିୟତମ, ଅତି ଭଲ ପାଆନ୍ତି ପ୍ରଭୁ ଶ୍ରୀରାମଙ୍କୁ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ମନ ହେଉଛି ସେ ବଣକୁ ଯିବ ବୋଲି ସେ ସେଥିପାଇଁ ସମ୍ମାନ ଦେଉଛନ୍ତି, ସେଥିପାଇଁ ସେ କହିଛନ୍ତି। ନହେଲେ କାହିଁକି ଜଣେ ମା ଚାହିଁବ କି ପୁଅ ଦୁଃଖ ଭୋଗୁ ବୋଲି? ମା କେବେ ଚାହିଁବ ନାହିଁ ଯେ ପୁଅ କଷ୍ଟ ପାଉ ବୋଲି, ଜଙ୍ଗଲରେ ରହୁ ବୋଲି, ରାଜପ୍ରସାଦ ଛାଡ଼ି, ରାଜସୁଖ ଛାଡ଼ି ସେ କେତେବେଳେ କଦାପି ବି ସେ ଚାହିଁବ ନାହିଁ ଯେ ମୋ ପୁଅ ବଣକୁ ଯାଇ ଜଙ୍ଗଲରେ କଣ୍ଟକିତ ରାସ୍ତାରେ, ଦୁର୍ଗମ ରାସ୍ତାରେ ଖାଇବ ପିଇବ, ସେ କିଛି ତାର ହିସାବ ନାହିଁ। କେତେବେଳେ ଖାଇବ, କ'ଣ ଖାଇବ, ତାର ହିସାବ ନାହିଁ। କେତେବେଳେ ବିପଦ ଆସିବ, କେତେବେଳେ ସେ ଶୋଇବ, କେଉଁଠୁ ଶୋଇବ, କେଉଁଠୁ ରହିବ, କ'ଣ ଖାଇବ, ତାର ହିସାବ ନାହିଁ। ତେଣୁକରି ସେ କେବେ ବି ଚାହିଁବ ନାହିଁ, ମା ହିସାବରେ ଚାହିଁବ ନାହିଁ ପୁଅକୁ ଏଭଳି ରାସ୍ତାରେ, ଏଭଳି ବିପଦ ମୁଖକୁ ଚାହିଁବା ରଖିଦେବା ପାଇଁ, ବିପଦକୁ ପକ୍ଷକୁ ଛାଡ଼ିଦେବା ପାଇଁ। ତେଣୁକରି ସେ ନିଜକୁ ମନକୁ ବୁଝେଇ ଦେଇଛନ୍ତି ମା କୌଶଲ୍ୟା। କହିଲା, ମୁଁ କ'ଣ କରିବି, ଶ୍ରୀରାମ ତ ଚାହୁଁଛି ବା ବାରମ୍ବାର ମୋତେ କହୁଛି ଯିବା ପାଇଁ, ତେଣୁ ସୀତାର ଇଚ୍ଛା ଯଦି ହେଉଛି ସେ ଯାଉ, ସେ ବିଧିର ବିଧାନ ସେ ଅନୁସାରେ ସେ ଯାଉଛି। ଫିରିହି ଦଶା ବିଧି ବହୁରି କି ମୋରି, ଦେଖି ହଉ ନୟନ ମନୋହର ଜୋରି, ସୁଦିନ ସୁଘରି ତାତ କବ ହୋଇହି, ଜନନୀ ଜିଅତ ବଦନ ବିଧି ଯୋଇହି। ହେ ଦୈବ, ଦଶା କ'ଣ ଆଉ ବଦଳିବ? ନିଜ ଆଖିରେ କ'ଣ ମୁଁ ଆଉ ଏପରି ସୁନ୍ଦର ଯୁଗଳ ମୂର୍ତ୍ତିକୁ ପୁଅ ବୋହୂକୁ ଦେଖିବି? ମୋ ଧନ, ସେଇ ସୁନ୍ଦର ଦିନ ଓ ଶୁଭ ମୁହୂର୍ତ୍ତ ସତେ ଆଉ କେବେ ଆସିବ, ଯେତେବେଳେ କି ତୋର ଏହି ମା ବଞ୍ଚି ଥାଉ ଥାଉ ତୋ ଚନ୍ଦ୍ର ବଦନ ପୁଣି ଥରେ ଦେଖିପାରିବ? ମା କୌଶଲ୍ୟା ନିଜକୁ ପଚାରୁଛନ୍ତି, ନିଜ କହୁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ କହୁଛନ୍ତି, ଦୈବ କ'ଣ କଲା କେଜାଣି, ଏଭଳି ପରିସ୍ଥିତି ତିଆରି କରିଦେଲା ଯେଭଳି କି ମା ପାଖରୁ ପୁଅକୁ ଛଡ଼ାଇ ଦେଇଦେଉଛି। ପୁଅ ଆଜି ଚାଲିଯିବ 14 ବର୍ଷ ବନବାସ କରିବା ପାଇଁ। 14 ବର୍ଷ ବନବାସ କରିବା ପରେ ଏ ମା କ'ଣ ଥିବ କି ତତେ ପୁଣି ଥରେ ସେ ଯୁଗଳ ମୂର୍ତ୍ତି ସୀତାରାମଙ୍କୁ ଦେଖିବାକୁ ପାଇବ କି ନାହିଁ, ମୁଁ ପାଇବି କି ନାହିଁ, ମନ ଭିତରେ ଶଙ୍କା କରୁଛନ୍ତି ମା କୌଶଲ୍ୟା। ପୁଅକୁ ଛାଡ଼ି ମୁଁ ଆଉ ବଞ୍ଚିପାରିବି କି ନାହିଁ, ସେ ଭାବୁଛନ୍ତି, ବିଚାର କରୁଛନ୍ତି, ମନ ଭିତରେ ଦୁଃଖ କରୁଛନ୍ତି, ମନ ଭିତରେ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ମନର ବେଦନା ମନ ଭିତରେ ରହିଯାଉଛି, ମନର କଷ୍ଟ ମନ ଭିତରେ ରହିଯାଉଛି। ମା ନିଜକୁ ସମ୍ଭାଳି ପାରି, ନିଜକୁ ସନ୍ତୁଳିତ କରିପାରି ପୁଅକୁ ବଣକୁ ଯିବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି। ମା ସୀତାଙ୍କୁ ସଦାବେଳେ ପାଖେ ପାଖରେ ରହୁଥିଲେ, ମା ସୀତାଙ୍କର ଯତ୍ନ ନେଉଥିଲେ, ସଦାବେଳେ ପାଖେ ପାଖେ ରହି ସବୁ ତା ଖିଆପିଆ ବୁଝୁଥିଲେ। ସେଇ ସୀତାଙ୍କୁ, କୋମଳ ସୁକୁମାରୀ ସୀତାଙ୍କୁ କେବେ ପସନ୍ଦ କରିବେ ନାହିଁ ମା ଚାହିଁ ଯିବା ପାଇଁ। କିନ୍ତୁ ମାଙ୍କର ଅନୁରୋଧ, ମାଙ୍କର ଚିନ୍ତାଧାରା ଯେ ମୁଁ ପ୍ରଭୁଙ୍କ ସହିତ ଯିବି, ମାଙ୍କର ଜିଦି ପ୍ରଭୁଙ୍କ ସହିତ ଯିବି। ତେଣୁ ପ୍ରଭୁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି, ହଉ, ତମେ ଯଦି ରହିପାରିବ ନାହିଁ ତାହେଲେ ମୋ ସାଙ୍ଗରେ ତମେ ଚାଲ। ବହୁରି ବଛ କହି ଲାଲ କହି ରଘୁପତି ରଘୁବର ତାତ, କବହିଁ ବୋଲାଇ ଲଗାଇ ହିୟ ହରସି ନିରଖି ହଉ ଗାତ। କହୁଛୁ ଅର୍ଥାତ୍ ଆରେ ବାପ, ବତ୍ସ ବୋଲି କହି, ମୋ ଧନ ବୋଲି କହି, ରଘୁପତି ବୋଲି କହି, ରଘୁବର ବୋଲି କହି ମୁଁ କେବେ ଆଉ ତୋତେ ଡାକି ଛାତିରେ ଧରି ଆନନ୍ଦରେ ତୋର ସୁନ୍ଦର ବଦନ ଦେଖିପାରିବି? ମା ଆଜି କହୁଛନ୍ତି ମନ ଭିତରେ କଥା, ମନର ଦୁଃଖ କଥା କହୁଛନ୍ତି। ମୁଁ ତଦା ସଦାବେଳେ ତୋତେ ମୋ ଛାତିରେ ଟିକେ ଜାବୁଡ଼ି ଧରିଦିଏ, କେତେବେଳେ ତମେ ବତ୍ସ ବୋଲି ଡାକେ, କେତେବେଳେ ମୁଁ ମୋ ଧନ ବୋଲି ଡାକିଦିଏ, କେତେ ଶ୍ରଦ୍ଧାରେ କେତେ ରଘୁପତି ବୋଲି ଡାକିଦିଏ, କେତେବେଳେ ରଘୁବର ବୋଲି ଡାକିଦିଏ। ମୁଁ କ'ଣ ତୋତେ ଆଉ କେବେ ଡାକିପାରିବି? ତା ଆନନ୍ଦରେ ମୋ ହୃଦୟ ଭିତରେ, ମୋ ଛାତି ଭିତରେ ଜାବୁଡ଼ି ଧରିପାରିବି ବୋଲି ମା କହୁଛନ୍ତି। ତୁ ସୁନ୍ଦର କ'ଣ ଦେଖିପାରିବି? କାହିଁକି ମାଆଙ୍କର, ପ୍ରଭୁଙ୍କର ବଦନ, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଭାଷା, ପ୍ରଭୁଙ୍କର ବ୍ୟବହାର ଏଭଳି ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସେ ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ସାରା ଜଗତ ବୃକ୍ଷଲତା ହଉ, ସମସ୍ତେ ଆକୃଷ୍ଟ ହୋଇ ଚାହିଁ ରହିଥାନ୍ତି। ପ୍ରଭୁ କେବଳ ଆମ ପାଖକୁ ଆସିବେ କି? ପ୍ରଭୁ କେବଳ ଆମ ପାଖକୁ ଟିକେ ଚାହିଁଦେବେ କି? ପ୍ରଭୁ କେବଳ ଆମ ପାଖରେ ଟିକେ ଛୁଇଁ ଦେବେ କି? ପ୍ରଭୁଙ୍କୁ ଡାକିଦେବେ କି? ଏ ମନ ଭିତରେ ସମସ୍ତଙ୍କର ଆଶା ଥାଏ। ତେଣୁ ମା ଆଜି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଶ୍ରଦ୍ଧା, ପ୍ରଭୁଙ୍କ ପାଖକୁ ଦେଖିଦେଲା ପରେ ସୁନ୍ଦର ବଦନ, ନିଜକୁ ଆତ୍ମବିଭୋର ହେଇଯାଆନ୍ତି, ଆନନ୍ଦରେ ମୁଗ୍ଧ ହେଇଯାଆନ୍ତି। ତେଣୁ ଆଜି ଭାବୁଛନ୍ତି ଯେ ପୁଅ 14 ବର୍ଷ ବନବାସ ଯିବ, ମୁଁ କ'ଣ ଆଉ ବଞ୍ଚିପାରିବି? ଏ ସୁନ୍ଦର ବଦନ ଦେଖିପାରିବି? ବା ସମୟ ମୋତେ କହିବ ଏ ସୁନ୍ଦର ବଦନ ଦେଖିବା ପାଇଁ? ମୁଁ ସଦାବେଳେ ଯେଉଁ ଡାକି ଦେଉଥାଏ, ମୁଁ ଧନ ବୋଲି ଡାକି ଦେଉଥାଏ, ସେଥିରେ ଯେ ଆନନ୍ଦ ମିଳୁଥିଲା। ମୋ ବତ୍ସ ବୋଲି ଡାକି ଦେଉଥାଏ, ମୁଁ ରଘୁବର ବୋଲି ଡାକି ଦେଉଥାଏ, ମୁଁ ରଘୁପତି ବୋଲି ଡାକି ଦେଉଥାଏ, ସେ ସମୟ ଆସି କ'ଣ ପହଞ୍ଚିବ କି? ମା ଆଜି ମନ ଭିତରେ ଶଙ୍କାଗ୍ରସ୍ତ ହେଉଛନ୍ତି, ମନ ଭିତରେ ଭାବୁଛନ୍ତି କେବେ ଆସିବ ସେ ସମୟ, ଆସିବ କି ନାହିଁ? ଏଭଳି ଭାବରେ ମନ ଭିତରେ ଆଶା, ଗ୍ଲାନି ଓ ମନ ଭିତରେ ଦୁଃଖ ସନ୍ତାପ ଘେରି ରହିଛି। କାହିଁକି ମା ମାନେ କେବେ ବି ଚାହାନ୍ତି ନାହିଁ ପୁଅର ଅମଙ୍ଗଳ କରିବା ପାଇଁ। ପୁଅ କେବେ ଦୁଃଖ ଭୋଗୁ, କଷ୍ଟ ଭୋଗୁ, କିଭଳି ଭାବରେ ସଦାବେଳେ ସେ ଉଚ୍ଚକୁ ପହଞ୍ଚି ଯାଉ, ସଦାବେଳେ ସୁଖ ସ୍ୱଚ୍ଛନ୍ଦରେ ବିଚାର ମାନେ ସ୍ୱାଧୀନ ଭାବରେ ରହୁ, ଏହା ଚାହେଁ ସଦାବେଳେ ମାଆଙ୍କର ଭାବନା, ମାଆଙ୍କର ସେ ଶ୍ରଦ୍ଧା ଓ ସୁମନ ଭାବ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ସେ ସୁନ୍ଦର ମୁହୂର୍ତ୍ତରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା, ପ୍ରଭୁଙ୍କର ସେ ଲୀଳାକୁ ଆମେ ବୁଝିବା ଓ ଜାଣିବା ମଧ୍ୟ। ଆସନ୍ତୁ ବନ୍ଧୁ, ଆପଣମାନଙ୍କୁ ରହିଲା, ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ ଜୟ ଶ୍ରୀରାମ ଲେଖନ୍ତୁ, ଲାଇକ୍ ଟିକେ କରନ୍ତୁ। ଲାଇକ୍ କରିବା ତ ପଇସା ପଡ଼ୁନାହିଁ ବନ୍ଧୁ। ଆପଣ ଲାଇକ୍ଟି କରିବା ପରେ ଯଦି ମୋର ଭୁଲ ହେଇଯାଉଛି, ତାହେଲେ ଆପଣ ଲାଇକ୍, ଆପଣ କିଛି କମେଣ୍ଟ ଦ୍ୱାରା ଜଣାଇ ଦିଅନ୍ତୁ, ତାହେଲେ ମୋ ଭୁଲକୁ ସୁଧାରି ପାରିବି ବୋଲି ଆଶା ବିଶ୍ୱାସ କରୁଛି। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣଙ୍କୁ ଲାଇକ୍ କରନ୍ତୁ, ନହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଗୋଟେ କମେଣ୍ଟ ଲେଖିବା ପାଇଁ ଭୁଲନ୍ତୁ ନାହିଁ, ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ ହେଉଛି, ଶ୍ରୀରାମ ହେଉଛି ଏକ ସ୍ପନ୍ଦନ, ହୃଦୟର ଭାଷା, ଆମର ଛାତିର କୁହ, ଛାତିର ମୋହ, ଛାତିର ସେହି ହୃଦୟର ଭରି ଭାଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ହୃଦୟର ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ହୃଦୟ ରତ୍ନକୁ ଆପଣ ଶ୍ରୀରାମ ଲେଖିଦେଲେ ଆପଣଙ୍କ ହିଁ ହୃଦୟ ରତ୍ନ ଆହୁରି ବିକଶିତ ହେଇଯିବ, ଉଲ୍ଲସିତ ହେଇଯିବ, ଆହୁରି ବହୁଗୁଣିତ ହେଇଯିବ, ଅମୂଲ୍ୟ ହେଇଯିବ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।